ନୂଆ ଶିକ୍ଷାନୀତିକୁ ନେଇ ସୋନିଆ ଧର୍ମେନ୍ଦ୍ରଙ୍କ ବିତର୍କ। ଶିକ୍ଷା ବ୍ୟବସ୍ଥାରେ 3C ନେଇ ସୋନିଆ ଗାନ୍ଧୀଙ୍କ ଆର୍ଟିକଲ। କାଉଣ୍ଟର ଆଟାକ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିସ୍ତୃତ ଗଣତାନ୍ତ୍ରିକ ଆଲୋଚନା ଉପରେ ଆଧାରିତ ଏନ୍ଇପି। ଶିକ୍ଷାର ବ୍ୟବସାୟୀକରଣ ଅଭିଯୋଗ ଆଣିଥିଲେ ସୋନିଆ। ଧର୍ମେନ୍ଦ୍ରଙ୍କ ଜବାବ, ବିଶ୍ୱବିଦ୍ୟାଳୟଗୁଡ଼ିକର ପାଣ୍ଠିର ଅଭାବ ଦୂର ହୋଇଛି। ଲୋକସଭାରେ ସଂଶୋଧିତ ୱାକଫ ବିଲ୍ରେ ଘମାସାନ ବିତର୍କ। ସପକ୍ଷରେ ଏନ୍ଡିଏ ଏବଂ ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦଙ୍କ ଜୋରଦାର ଆଲୋଚନା। କିରଣ ରିଜିଜୁଙ୍କ ସାଂଘାତିକ ବୟାନ, ବିଲ୍ ଆଗତ ହୋଇନଥିଲେ ସଂସଦ ହୋଇଥାନ୍ତା ୱାକଫ ସମ୍ପତ୍ତି। ୱାକଫ ବୋର୍ଡର କ୍ଷମତା ସଂକୁଚିତ ହେବ କହିଲେ କଂଗ୍ରେସ ସମେତ ବିରୋଧୀ ଦଳ। ବିଧାନସଭାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ତାତି। ମୁଲତବୀ ପ୍ରସ୍ତାବ ଆଣି ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ରାଜନୈତିକ ଚାପରେ ପୋଲିସର ମନୋବଳ ଭାଙ୍ଗୁଛି କହିଲେ ପ୍ରତାପ ଦେବ। ବିଜେପିର ଜବାବ, ସତ୍ୟ ଉପରେ ଆଧାରିତ ନୁହେଁ ବିରୋଧୀଙ୍କ ଅଭିଯୋଗ। ପୋଲିସ ବିଭାଗର ହେଉଛି ଆଧୁନିକୀକରଣ। ରାଜ୍ୟରେ ଲଘୁ ଖଣିଜରୁ ରାଜସ୍ୱ ହାନି। ସିଏଜି ରିପୋର୍ଟରେ 860 କୋଟିର ରାଜସ୍ୱ ହାନି ହୋଇଥିବା ଉଲ୍ଲେଖ। ଠିକାଦାରଙ୍କ ବିଲ୍ ଏବଂ ଅନ୍ୟାନ୍ୟ ରୟାଲ୍ଟି ରିହାତି ପାଇଁ କ୍ଷତି ହୋଇଥିବା କହିଲେ ସିଏଜି ଅତୁଲ ପ୍ରକାଶ। ଏବଂ କଟକରେ ଖେଳାଯିବ ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ବିଧିବଦ୍ଧ ଭାବେ ଘୋଷଣା କଲା ବିସିସିଆଇ।